ବର୍ତ୍ତମାନ ସବୁଠାରୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍, ଗଞ୍ଜାମ ଚମଖଣ୍ଡି ନିକଟରୁ ଗୋରୁ ବୋଝେଇ ଗାଡ଼ି ଜବତ। 70ରୁ ଉର୍ଦ୍ଧ୍ୱ ଗାଈ ବେଆଇନ ଭାବେ ଚାଲାଣ ହେଉଥିବା ବେଳେ ଧରିଲା ଚମାଖଣ୍ଡି ପୋଲିସ। କଣ୍ଟେନର ଡ୍ରାଇଭର ଅଟକ, ଅନ୍ୟମାନେ ଘଟଣାସ୍ଥଳରୁ ଫେରାର। ଖୋର୍ଦ୍ଧାରୁ ହାଇଦ୍ରାବାଦ ଅଭିମୁଖେ ଚାଲାଣ ହେଉଥିଲା ସମସ୍ତ ଗାଈ। ଦେଖିପାରୁଥିବେ ଫାଷ୍ଟ ଭିଜୁଆଲ ମାଧ୍ୟମରେ, ଓଡ଼ିଶା ହାଲଚାଲର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ। ଗଞ୍ଜାମ ଚମଖଣ୍ଡି ନିକଟରୁ ଗୋରୁ ବୋଝେଇ ଗାଡ଼ି ଜବତ। 70ରୁ ଉର୍ଦ୍ଧ୍ୱ ଗୋରୁ ବେଆଇନ ଭାବେ ଚାଲାଣ ହେଉଥିବା ବେଳେ ଧରିଲା ଚମାଖଣ୍ଡି ପୋଲିସ। କଣ୍ଟେନର ଡ୍ରାଇଭର ଅଟକ, ଅନ୍ୟମାନେ ଘଟଣାସ୍ଥଳରୁ ଫେରାର। ଖୋର୍ଦ୍ଧାରୁ ହାଇଦ୍ରାବାଦ ଅଭିମୁଖେ ଚାଲାଣ ହେଉଥିଲା ସମସ୍ତ ଗାଈ। ବର୍ତ୍ତମାନ ସବୁଠାରୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍, ଗଞ୍ଜାମ ଚମଖଣ୍ଡି ନିକଟରୁ ଗୋରୁ ବୋଝେଇ ଗାଡ଼ି ଜବତ। 70ରୁ ଉର୍ଦ୍ଧ୍ୱ ଗାଈ ବେଆଇନ ଭାବେ ଚାଲାଣ ହେଉଥିବା ବେଳେ ଧରିଲା ଚମାଖଣ୍ଡି ପୋଲିସ। କଣ୍ଟେନର ଡ୍ରାଇଭର ଅଟକ, ଅନ୍ୟମାନେ ଘଟଣାସ୍ଥଳରୁ ଫେରାର। ଖୋର୍ଦ୍ଧାରୁ ହାଇଦ୍ରାବାଦ ଅଭିମୁଖେ ଚାଲାଣ ହେଉଥିଲା ସମସ୍ତ ଗାଈ। ଦେଖିପାରୁଥିବେ ଫାଷ୍ଟ ଭିଜୁଆଲ ମାଧ୍ୟମରେ, ଓଡ଼ିଶା ହାଲଚାଲର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ। ଗଞ୍ଜାମ ଚମଖଣ୍ଡି ନିକଟରୁ ଗୋରୁ ବୋଝେଇ ଗାଡ଼ି ଜବତ। 70ରୁ ଉର୍ଦ୍ଧ୍ୱ ଗୋରୁ ବେଆଇନ ଭାବେ ଚାଲାଣ ହେଉଥିବା ବେଳେ ଧରିଲା ଚମାଖଣ୍ଡି ପୋଲିସ। କଣ୍ଟେନର ଡ୍ରାଇଭର ଅଟକ, ଅନ୍ୟମାନେ ଘଟଣାସ୍ଥଳରୁ ଫେରାର। ଖୋର୍ଦ୍ଧାରୁ ହାଇଦ୍ରାବାଦ ଅଭିମୁଖେ ଚାଲାଣ ହେଉଥିଲା ସମସ୍ତ ଗାଈ। ଗଞ୍ଜାମ ଛତ୍ରପୁରରୁ ଗୌରପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।